ଗୋଟେ ଧନୀ କହୁଛି, ୟାର ମୋ ଭାଗ୍ୟ ବହୁତ ଖରାପ। ଏତେ ସମ୍ପତ୍ତି ଥାଇ ବି ସେ କହୁଛି ମୋ ଭାଗ୍ୟ ଖରାପ। କ'ଣ ପାଇଁ? ଗୋଟେ ଗରିବ କହୁଛି, ମୋ ଭାଗ୍ୟ ସତରେ ବହୁତ ଖରାପ। କାହିଁକି ନା ଗରିବ ପାଖରେ କିଛି ବି ନାହିଁ, ତ ସେ ଭାଗ୍ୟକୁ ହିଁ ନିନ୍ଦା ଦେବ ନା। ଗୋଟେ ସୁଖୀ କହୁଛି, ମୋ ଭାଗ୍ୟ ଖରାପ। ଆରେ ଭଗବାନ ଏତେ ସୁଖ ଦେଲା ପରେ ବି ଆହୁରି କହୁଛି ଭାଗ୍ୟ ଖରାପ। ଦୁଃଖୀ କ'ଣ କରିବ? ଦୁଃଖୀ ବି କହୁଛି ମୋ ଭାଗ୍ୟ ଖରାପ, ମୋ କପାଳ ଫଟା। କାହିଁକି ନା ସବୁବେଳେ ଖାଲି କଷ୍ଟ, କଷ୍ଟ ଆଉ କଷ୍ଟ, ତ ଖୁସି ବୋଲି ଗୋଟେ ଜୀବନରେ କିଛି ବି ନାହିଁ। ସେତେବେଳେ ମୁଁ ଯାଇକି ପଚାରିଲି, ସତରେ କହିଲୁ ତୁ ଏତେ ଖରାପ? ଆଉ ସିଏ କ'ଣ କହିଲା ମୋତେ ଜାଣିଛ? ସିଏ ମୋତେ ଅତି ସୁନ୍ଦର ଭାବରେ ହସିକି କହିଲା, ଆରେ ୟାର, ସତରେ ମୋ ଭାଗ୍ୟ ବହୁତ ଖରାପ। ସେଥିପାଇଁ ତ ବିନା ଦୋଷରେ ସମସ୍ତେ ନା ମୋତେ ଦୋଷ ଦେଉଛନ୍ତି। କର୍ମ କରୁନାହାନ୍ତି, କିନ୍ତୁ ମୋ ଉପରେ ଦୋଷ ଲଦି।